ନମସ୍କାର, ସାରା ଓଡ଼ିଶାର ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସୁନିତା। ବାଙ୍ଗିରିପୋଷି ରେଳଷ୍ଟେସନକୁ ବୁଲି ଦେଖିଲେ ଖଡଗପୁର ଡିଆରଏମ।
ନୂତନ ବର୍ଷ 2020 ମସିହା ଜାନୁଆରୀ 10 ତାରିଖ ବାଙ୍ଗିରିପୋଷି ରେଳଷ୍ଟେସନକୁ ଜିଏମ୍ ପରିଦର୍ଶନରେ ଆସିବା ଜାଣି ବାଙ୍ଗିରିପୋଷି ରେଳଷ୍ଟେସନକୁ ପରିଦର୍ଶନ ସହିତ ତଦନ୍ତ କରିଛନ୍ତି ଖଡଗପୁର ଡିଆରଏମ୍ ମନୋରଞ୍ଜନ ପ୍ରଧାନ। ଆଗାମୀ ଦିନରେ ବାଙ୍ଗିରିପୋଷି ରେଳଷ୍ଟେସନରେ ଖୋଲିବ ରିଜର୍ଭେସନ ଟିକେଟ୍ କେନ୍ଦ୍ର ଏବଂ ବାଙ୍ଗିରିପୋଷି ଘୋଷଣା ହେବ ଆଦର୍ଶ ରେଳଷ୍ଟେସନ। ବାଙ୍ଗିରିପୋଷିରୁ ଗୁରୁମହିଷାଣୀ ରେଳପଥ ବିକାଶ ପାଇଁ ପଥ ପରିଷ୍କାର ହେବା ସହିତ ହୋଇପାରେ ସର୍ଭେ କାର୍ଯ୍ୟର ତଦନ୍ତ। ଗସ୍ତ ସମୟରେ ବିଭାଗର ଉନ୍ନତିମୂଳକ କାର୍ଯ୍ୟକୁ ତଦନ୍ତ କରିବା ସହିତ ମହିଳା ଯାତ୍ରୀଙ୍କ ପାଇଁ ପ୍ରତୀକ୍ଷାଳୟ କାର୍ଯ୍ୟ କେତେ ମାତ୍ରାରେ ଆଗେଇଛି ତାହା ମଧ୍ୟ ତଦନ୍ତ କରିଥିଲେ ଖଡଗପୁର ଡିଭିଜନ ଡିଆରଏମ୍ ମନୋରଞ୍ଜନ ପ୍ରଧାନ। ବାଙ୍ଗିରିପୋଷି ରେଳଷ୍ଟେସନକୁ ଗସ୍ତ ଶନିବାର ଦିବା 11:30 ମିନିଟ୍ ସମୟରେ ଖଡଗପୁର ଡିଆରଏମ୍ ଶ୍ରୀ ପ୍ରଧାନଙ୍କ ସହିତ 20 ଜଣିଆ ପ୍ରତିନିଧି ଦଳ ଆସିଥିବାର ଦେଖାଯାଇଛି। ପରିଦର୍ଶନ ସମୟରେ ଡିଆରଏମ୍ ଶ୍ରୀ ପ୍ରଧାନ ରେଳ ବିଭାଗ ଦ୍ୱାରା ନିର୍ମିତ ହେଉଥିବା ନୂତନ staff quarter, ticket booking counter, ପ୍ରତୀକ୍ଷାଳୟ ଏବଂ ଷ୍ଟେସନ ପରିସର ବୁଲି ଦେଖିଥିଲେ। କାମ ଠିକ୍ ଭାବରେ ହେଉନଥିବାରୁ ଯନ୍ତ୍ରୀ ସହିତ ଠିକାଦାର ଉପରେ ବିରକ୍ତ ହୋଇଥିଲେ। ଜିଏମ୍ଙ୍କ ଗସ୍ତ ପାଇଁ ଉନ୍ନତିମୂଳକ କାର୍ଯ୍ୟ ଜୋରସୋର ଚାଲିଥିବା ଦେଖାଯାଇଛି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଚାରିନଙ୍ଗଳ ବିରୁପାସେତୁ ସଂଯୋଗ ରାସ୍ତା ପାଇଁ ବାଧକ ସାଜିଛି ଭୂ ଅଧିଗ୍ରହଣ।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚାରିନଙ୍ଗଳଠାରେ ବିରୂପା ନଦୀ ଉପରେ ନିର୍ମିତ ହୋଇଛି ଏହି ସେତୁ। ଚଣ୍ଡିଖୋଲ ଗ୍ରାମ୍ୟ ଉନ୍ନୟନ ଉପଖଣ୍ଡ ଅଧୀନରେ ଥିବା ଏହି ପୋଲ ପାଇଁ 12 କୋଟି ଟଙ୍କା ଖର୍ଚ୍ଚ ହୋଇଥିବାର ଜଣାପଡ଼ିଛି। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ସେତୁର କାମ ଆଜକୁ 2 ବର୍ଷ ହେବ ଶେଷ ହୋଇଥିଲେ ହେଁ ସଂଯୋଗକାରୀ ରାସ୍ତା ନିର୍ମାଣ ହୋଇନଥିବାରୁ ଏହି ପୋଲ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଫଳରେ ଉଭୟ ପାର୍ଶ୍ୱର ହଜାର ହଜାର ଲୋକେ ପ୍ରତ୍ୟେକ ଦିନ ନିଜ ନିଜର ଆବଶ୍ୟକତା ମେଣ୍ଟାଇବା ପାଇଁ ଜୀବନ ସହ ବାଜି ଲଗାଇ ଯାଆସ କରିବାକୁ ବାଧ୍ୟ ହେଉଛନ୍ତି। ବିଶେଷ କରି ଯାଆସ କରୁଥିବା ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବାର ଅଭିଯୋଗ ହେଉଛି। ସଂଯୋଗକାରୀ ରାସ୍ତା ନିର୍ମାଣ ନିମନ୍ତେ ଆବଶ୍ୟକ ଜମି ଅଧିଗ୍ରହଣ ହୋଇନଥିବାରୁ ଏଭଳି ଅସୁବିଧା ହେଉଥିବାର ଅନୁସନ୍ଧାନରୁ ଜଣାପଡ଼ିଛି। ବିଭାଗୀୟ ଅଧିକାରୀମାନଙ୍କ ସହ ଯୋଗାଯୋଗ କରି ଜାଣିବାକୁ ମିଳିଲା ଯେ ଜମି ମାଲିକମାନଙ୍କ ସହ ଆଲୋଚନା ଏବଂ ହସ୍ତାନ୍ତର ନିମନ୍ତେ ଆବଶ୍ୟକ ସରକାରୀ ନିୟମ କାନୁନର କାର୍ଯ୍ୟକ୍ରମ ଚାଲୁ ରହିଛି। ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବାକୁ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। Bureau report, Odisha mobile TV.
କୃଷ୍ଣପୁର ଶାସନଜଗନ୍ନାଥ ଉଚ୍ଚ ବିଦ୍ୟାଳୟ ଛାତ୍ର ସଂସଦ ପକ୍ଷରୁ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ।
କୃଷ୍ଣପୁର ଶାସନଜଗନ୍ନାଥ ଉଚ୍ଚ ବିଦ୍ୟାଳୟ ପରିସରରେ ଗତକାଲି ପୁରାତନ ଛାତ୍ର ସଂସଦ ପକ୍ଷରୁ ଏକ ବନ୍ଧୁମିଳନ ଉତ୍ସବ ପୁରାତନ ଛାତ୍ର ସଂସଦ ସଭାପତି ସ୍ୱରୂପ ପ୍ରସାଦ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅଣକା ଯୁବ ବିଜେଡି ସଭାପତି ରଞ୍ଜିତ କୁମାର ସିଂ ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବରେ ଯୁବ ସାମ୍ବାଦିକ କୃଷ୍ଣଚନ୍ଦ୍ର ସାହୁ ଯୋଗଦେଇ କହିଥିଲେ ଯେ ଏହା ଏକ ବିଶେଷ ଅନୁଭୂତି। ଏହିପରି କାର୍ଯ୍ୟକ୍ରମ ଦ୍ୱାରା ପୁରୁଣା ସ୍ମୃତିକୁ ପୁଣି ମନେ ପକାଇବା ଏବଂ ପୁରାତନ ବନ୍ଧୁମାନଙ୍କୁ ଭେଟି ବାର୍ତ୍ତାଳାପ କରିବା ପାଇଁ ସୁଯୋଗ ସୃଷ୍ଟି ହୋଇଥାଏ। ଏହି କାର୍ଯ୍ୟକ୍ରମରେ 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଆଗଲପୁରରେବିବାହିତା ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ।
ଲୋଇସିଆ ଥାନା ତଥା ଆଗଲପୁର ଫାଣ୍ଡି ଅଧୀନ ତେଲେନପାଲି ଗ୍ରାମରେ ଜନୈକ ବିବାହିତା ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଛି। ତେବେ ମୃତ ମହିଳାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣି ଶୁକ୍ରବାର ସନ୍ଧ୍ୟାରେ ସ୍ଥାନୀୟ କଣ୍ଠିପାଳି ଛକ ନଅଗାଁ କ ଗାଇସିଲେଟ୍ ରାସ୍ତାରେ ଶବ ରଖି ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଥିବା ଜଣାପଡ଼ିଛି। ଆଗଲପୁର ବ୍ଲକ ନଅଗାଁ କ ପଞ୍ଚାୟତ ତେଲେନପାଲି ବାସିନ୍ଦା ଟଙ୍କଧର ଗଡ଼ତ୍ୟାଙ୍କ ଝିଅ ସୀମା, ଯାହାଙ୍କର ବୟସ 25 ବର୍ଷ, ଲୋଇସିଆ ବ୍ଲକ ତଲିଉଡ଼ାର ଗ୍ରାମର ଜୀବର୍ଦ୍ଧନ ପ୍ରଧାନଙ୍କୁ ବିବାହ କରିଥିଲେ। ସୀମାଙ୍କର 4 ବର୍ଷର ଏକ କନ୍ୟା ସନ୍ତାନ ମଧ୍ୟ ଅଛି। ନଅଗାଁ କଠାରେ ଚାଲିଥିବା ଧନୁଯାତ୍ରା ଦେଖିବା ପାଇଁ ସୀମାଙ୍କୁ ତାଙ୍କ ଭାଇ ଘରକୁ ଡାକିଥିଲେ। ଗୁରୁବାର ସନ୍ଧ୍ୟାରେ ସୀମା ନିଜ ସ୍ୱାମୀ ଜୀବର୍ଦ୍ଧନଙ୍କ ସହିତ ଧନୁଯାତ୍ରା ଦେଖିବା ପାଇଁ ବାଇକ୍ରେ ନଅଗାଁ ଆସିଥିଲେ। ତେବେ ରାତିରେ ସୀମା ଦୁର୍ଘଟଣାରେ ସମ୍ମୁଖୀନ ହୋଇଥିବା ଏବଂ ତାଙ୍କୁ ପଦ୍ମପୁର ହସ୍ପିଟାଲକୁ ନିଆଯାଇଥିବା ନେଇ ଜୀବର୍ଦ୍ଧନ ତାଙ୍କ ଶ୍ୱଶୁର ଘର ଲୋକଙ୍କୁ ଖବର ଦେଇଥିଲେ। ସୀମାଙ୍କର ବାପା ଟଙ୍କଧର ପଦ୍ମପୁର ପହଞ୍ଚିବା ବେଳକୁ ସେଠାରେ ସୀମାଙ୍କ ମୃତ୍ୟୁ ହୋଇଯାଇଥିବା ଜାଣିବାକୁ ପାଇଲେ। ତେବେ ଗତକାଲି ପଦ୍ମପୁର ଡାକ୍ତରଖାନାରେ ସୀମାଙ୍କର ଶବ ବ୍ୟବଚ୍ଛେଦ ହୋଇ ତେଲେନପାଲି ଫେରିବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ସୀମାଙ୍କୁ ତାଙ୍କ ସ୍ୱାମୀ ହତ୍ୟା କରିବା ପରେ ଦୁର୍ଘଟଣାର ରୂପ ଦେଉଥିବା ଅଭିଯୋଗ କରି ତାଙ୍କ ବାପଘର ଲୋକେ ତଥା ସ୍ଥାନୀୟ ବାସିନ୍ଦା କଣ୍ଠିପାଳି ଛକଠାରେ ରାସ୍ତା ଅବରୋଧ କରିଥିବା ଜଣାପଡ଼ିଛି। ଏଥିସହିତ ଉତ୍ତ୍ୟକ୍ତ ଲୋକେ ସୀମାଙ୍କ ସ୍ୱାମୀ ଜୀବର୍ଦ୍ଧନକୁ ଅଟକ ରଖି ପୋଲିସକୁ ଖବର ଦେଇଥିବା ମଧ୍ୟ ଜଣାପଡ଼ିଛି।
ଲାଶ ଧରିକିରି ପଲେଇ ଆଉଛୁ ଆଉ ପେଟ୍ରୋଲ ଟାଙ୍କି ଅଛୁ ବୋଇଲେ ଯେ ମୁଇଁ ବୋଇଲି କାହାକେ ଦେଖେଇଛ ବୋଇଲି, ବୋଇଲେ ଡକ୍ଟର ଡେଥ୍ ହେଇଗଲାନ ବୋଇଲେ ଆର୍ ରେଫର କରିଦେଲେ ବୋଇଲେ।
ମୋତେ ତାରପରେ ଡାଉଟ୍ ଲାଗଲା।
ଆମକୁ ରେଫର କରିଦେଲେ, ଇନ ରେଫର କରିଦେଲେ। ରେଫର କରିସାରିଲା ପରେ ବାହାରିଲା ପରେ ବାଟ ଖରାପ ହେଇଗଲେ। ଖରାପ ହେଲା ପରେ ତାପରେ ଫେନ୍ ହସ୍ପିଟାଲରେ ରଖିଲୁ।
ଡକ୍ଟର କାଁ ବୋଇଲେ? ତମେ ଯେତେବେଳେ ହସ୍ପିଟାଲକେ ପହଞ୍ଚିଲ, କାଣା ହସ୍ପିଟାଲକେ କେତେବେଳେ ପହଞ୍ଚିଲ?
ଟାଇମ୍ ତ ନେଇ ଦେଖି ଆମର ପାଖେ।
ହଁ, ହସ୍ପିଟାଲ ପହଞ୍ଚିଲ ବେଳେ ଡକ୍ଟର ଦେଖିଲେ, କାଣା କହିଲେ ଡକ୍ଟର?
ହଁ, ଦେଖିଲେ, ଯାକେ ଯୁଗା ଦେଖିଲେ ଆରୁ ଆମକୁ ଲେଖିଦେଲେ ଗୋଟେ ବୁର୍ଲା ନିଅ ବୋଲିକିରି।
କେନ୍ ନିଅ ବୋଲେ?
ବୁର୍ଲା ନିଅ ବୋଲିକିରି।
କେଁ ଦିନ ବୁର୍ଲା ନଉଥିଲ?
ଆମ୍ବୁଲାନ୍ସରେ ନେଉଥିଲୁ।
କେତେ ନମ୍ବର ପଦମପୁର ଆମ୍ବୁଲାନ୍ସ ଲଦି ଥିଲ ନ?
ହଁ, ହଁ, ଲଦିଥିଲୁ ନ। ତେବେ ବାଟେ ଯେତେବେଳେ ଖରାପ ହେଇଗଲେ ତେବେ ମୁଇଁ ନି ପାରେ।
କେନ୍ତା କରି କି ତମେ କେନ୍ତା କରି ଜାଣିଲ ଖରାପ ହେଇଗଲେ ବୋଲି?
ସେ ଆମ୍ବୁଲାନ୍ସରେ ଯିଏ ଥିଲେ ସେ କହିଲେ ଡେଥ୍ ହେଇଗଲେ ନ ବୋଇଲେ।
କାଁ ବୋଇଲେ? ତାପରେ କାଣା କଲ ସେଟାକେ?
ତାପରେ କାଣା କରମୁ ବୋଇଲେ ଫିରି ଆଣିଲୁ। ଭାଇ, ମୁଇଁ ନେଇ ପାରେ, ତମେ ଇନ ରଖ ବୋଇଲା। ତାପରେ ସେନ ରଖଲୁ। ସକାଳେ ଦେହରୁ ପୋଷ୍ଟମର୍ଟମ୍ କରା ପଡ଼ବା ବୋଇଲେ।
ପୋଲିସ କେ ତମେ ଇନଫର୍ମେସନ, ତୁମେ ସେନ କେନ୍ତା ନି କହିଲ ଯେ ଆଗଲପୁର ପୋଲିସ କେ କି ତାର ଆମର ଶାଶଘରକେ ବିନା ଇନଫର୍ମେସନ ଦେଇକିରି କର୍ମ ବୋଲିକିରି କେନ୍ତା ନି କହିଲ?
ସବୁବେଲେ ଦାଦା ଘରକେ ବି ନାଇଁ, ଦାଦା ଘରକେ ସବୁବେଳେ ମୁଇଁ ଡେଲି କେନ୍ତା କରିଦେଲା, କେନ୍ତା ହେଲା। ଦାଦା ବୋଇଲେ 2000 କି 4000 ଦେଇକିରି ଆଣିଥିଲୁ ବୋଇଲେ, ଫେର୍ ବୋଇଲେ ଯେ ମୁଇଁ ନି ଜାନେ ବୋଇଲେ ଦାଦା।
Bureau report, Odisha mobile TV.
କଟକରେ ଅମୂଲ୍ୟରତ୍ନ ଆଦର୍ଶ ଶିକ୍ଷକ ସମ୍ମାନ 2019 ଅନୁଷ୍ଠିତ।
କଟକ ଜିଲ୍ଲା ସାଙ୍କ୍ରଡ଼ାଠାରେ ରାଜ୍ୟପାଳ ପୁରସ୍କାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅମୂଲ୍ୟ ଷଡ଼ଙ୍ଗୀଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧ ତିଥିରେ ଅମୂଲ୍ୟ ରତ୍ନ ସ୍ମୃତି ସମ୍ବର୍ଦ୍ଧନା ସମାରୋହ ଆୟୋଜିତ ହୋଇଯାଇଛି। ସାହିତ୍ୟିକ ଅଖିଳେଶ ପଦ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମାହାଙ୍ଗା ବ୍ଲକର ପୂର୍ବତନ ଚେୟାରମ୍ୟାନ ସରୋଜବନ୍ଧୁ ଦାସ, ମୁଖ୍ୟ ବକ୍ତା ଭାବରେ ଶିକ୍ଷାବିତ୍ ବିରୂପାକ୍ଷ ରଥ, ସମ୍ମାନିତ ଅତିଥି ଭାବରେ ଶିକ୍ଷାବିତ୍ ସୁନାକର ନାୟକ, ଜଗନ୍ନାଥ ବସ୍ତିଆ, ବଟକିଶୋର ପଣ୍ଡା, ଶାନ୍ତିଲତା ଦେବୀ, ବ୍ରହ୍ମାନନ୍ଦ ରାଉତ, ଅଲେଖ ଚନ୍ଦ୍ର ଦାସ, ବ୍ରହ୍ମାନନ୍ଦ ଶତପଥୀ ପ୍ରମୁଖ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସ୍ମରଣିକା ଅମୂଲ୍ୟ ରତ୍ନ ଉନ୍ମୋଚିତ ହୋଇଥିଲା ଏବଂ 6 ଜଣଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବିରତିର।
ବିଷମକଟକ ବ୍ଲକର ବରିଷ୍ଠ ଆଇନଜୀବୀ ତଥା ରାଜ୍ୟ ଖଦି ବୋର୍ଡ ମେମ୍ବର ପୃଥ୍ୱୀରାଜ ସାହୁ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛନ୍ତି। ବିଷମକଟକ ବ୍ଲକର ଏଗ୍ରିକଲଚର ଅଫିସର ଘନଶ୍ୟାମ ହାଇବ୍ରୁ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛନ୍ତି। ହାଟମନିଗୁଡ଼ା ଗ୍ରାମର ରଞ୍ଜିତ କୁମାର ଦାସ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭକାମନା ଜଣାଉଛନ୍ତି।
ବିରତି ପରେ ସ୍ୱାଗତ। ସିନାପାଲିରେ କମଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ନିଲୋଜି ଗ୍ରାମରେ Rashmi automobile authorised dealer Mahindra and Mahindra tractor Khariar ତରଫରୁ ନିଲୋଜି ଯୁବକ ସଂଘ ମିଳିତ ଆନୁକୂଲ୍ୟରେ ଗତକାଲି କମ୍ବଳ ବଣ୍ଟନ କରାଯାଇଛି। ନିଲୋଜି ଏବଂ ଡଙ୍ଗରିଗୁଡ଼ା ଗ୍ରାମର ଗରିବ ନିରୀହ ବୃଦ୍ଧା ବୃଦ୍ଧି ମାନଙ୍କୁ ଶୀତଦିନିଆ କମ୍ବଳ ବଣ୍ଟନ କରାଯାଇଛି। ଗ୍ରାମର ପାଖାପାଖି 300ରୁ ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀଙ୍କୁ କମ୍ବଳ ବଣ୍ଟନ କରାଯାଇଥିବା ବେଳେ ଅଞ୍ଚଳବାସୀ ବହୁତ ଖୁସି ହୋଇଥିଲେ। Mahindra and Mahindra manager Bhubaneswar Sagar Raut, Rashmi automobile dealer Nuapada Rashmiratan Chalan, ସମ୍ପାଦକ ଇବ୍ରାହିମ ଖାନ, ସମାଜସେବୀ ଗୋଲ୍ତି ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, Odisha mobile TV.
ନରସିଂହପୁରରେ ସାହିତ୍ୟ ଆସର ଅନୁଷ୍ଠିତ।
ନରସିଂହପୁରଠାରେ ଏକ ସାହିତ୍ୟ ଆସର ଅନୁଷ୍ଠିତ ହୋଇଯାଇଛି। ସମ୍ବାଦ ସାହିତ୍ୟ ଆନୁକୂଲ୍ୟରେ ତ୍ରିଲୋଚନ ମହାପାତ୍ର, କୁଳମଣି ବାରିକ, ଦେବରାଜ ସ୍ୱାଇଁ, କନିକା ପ୍ରଧାନ, ସୁରେଶ ମହାନ୍ତି ଓ ବୁଦ୍ଧିମାନ ସାହୁ ପ୍ରମୁଖ ଯୋଗଦେଇ କବିତା ଆବୃତ୍ତି କରିଥିଲେ। ଏଥିରେ ସ୍ଥାନୀୟ ଅଞ୍ଚଳରୁ 20ରୁ ଉର୍ଦ୍ଧ୍ୱ କବି ଉପସ୍ଥିତ ଥିଲେ। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଙ୍କିରେ ପିଆରଏଲ ମେମ୍ବର୍ସ ଟ୍ରେନିଂ ଉଦଯାପିତ।
ବାଙ୍କି ଏନ୍ଏସି ସେକ୍ଟର ହାଉସଠାରେ ଚାଲିଥିବା ତିନିଦିନିଆ ପିଆର୍ଆଇ ମେମ୍ବର ଟ୍ରେନିଂ ଉଦଯାପିତ ହୋଇଯାଇଛି। ଏଥିରେ ତିନୋଟି ଗ୍ରାମ ପଞ୍ଚାୟତର ୱାର୍ଡ ସଭ୍ୟମାନେ ଯୋଗ ଦେଇଥିଲେ। ଏସ୍ଆଇଆର୍ଡି ପ୍ରଶିକ୍ଷକ ଦେବଦତ୍ତ ମଳୟ କୁମାର ବରାଳ, ଡକ୍ଟର ସହଦେବ ସ୍ୱାଇଁ ତାଲିମ ପ୍ରଦାନ କରିଥିଲେ। ଅତିଥିମାନେ ବରିଷ୍ଠ ସାମ୍ବାଦିକ ପୌରାଙ୍ଗ ବେହେରା, ସମାଜସେବୀ କେଶବ ବେହେରା, ବରେନ୍ଦ୍ର ବେହେରା, ରାକେଶ ବେହେରା ଉପସ୍ଥିତ ଥିଲେ। ପ୍ରତ୍ୟେକ ପ୍ରଶିକ୍ଷକଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ବାଙ୍କିରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଅଂଶୁପା ଏକ ପର୍ଯ୍ୟଟନ ସ୍ଥଳୀ ସହ ବଣଭୋଜିର ପ୍ରକୃଷ୍ଟ ସ୍ଥାନ।
ବାଙ୍କି ଉପଖଣ୍ଡର ଆକର୍ଷଣୀୟ ସ୍ଥାନ ସରଣ୍ଡା ପାହାଡ଼ ପାଦଦେଶରେ ଅଙ୍କୁଶା ହ୍ରଦ ରହିଛି। ଏସିଆ ମହାଦେଶର ଏହି ହ୍ରଦ ବଣଭୋଜିର ପ୍ରକୃଷ୍ଟ ସ୍ଥାନ। ବଡ଼ଦିନରୁ ନୂଆବର୍ଷର ପ୍ରତ୍ୟେକ ଦିନରେ ହଜାର ହଜାର ଲୋକ ଏଠାକୁ ଆସନ୍ତି। ସରଣ୍ଡାର ଇକୋ ପର୍ଯ୍ୟଟନ ଅଂଶୁପାରେ ସମସ୍ତଙ୍କୁ ଆକର୍ଷିତ କରେ ପ୍ରତିବର୍ଷ। ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକେ, ସରକାରୀ କର୍ମଚାରୀ ଚାଲି ଆସନ୍ତି ଏହି ଅଂଶୁପାର ପ୍ରାକୃତିକ ପରିବେଶକୁ ଉପଭୋଗ କରିବା ପାଇଁ। ସିଡିଏ ଓ ଆଠଗଡ଼ ବନ ବିଭାଗ ଏହି ଅଞ୍ଚଳର ଉନ୍ନତି ପାଇଁ ଲାଗିପଡ଼ିଛନ୍ତି। ବିଦେଶୀଗତ ପକ୍ଷୀଙ୍କ ଆଗମନ ଆରମ୍ଭ ହୋଇଛି ଏଠାକୁ। ଅଂଶୁପାରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ଆରଏସ୍ଏସ୍ର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ।
ନରସିଂହପୁରର ଏୟାର କ୍ଲବ ପଡ଼ିଆରେ ଆରଏସ୍ଏସ୍ର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆରଏସ୍ଏସ୍ର ସମସ୍ତ କର୍ମକର୍ତ୍ତା ଯୋଗଦେଇ ପ୍ରଶିକ୍ଷଣରେ ଭାଗ ନେଇଥିଲେ। ନରସିଂହପୁର ଶାଖାର ନରନାରାୟଣ ବାରିକ ପରିଚାଳନା କରିଥିଲେ। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।